ଛାତ୍ର ଜନତା ଦଳ ପକ୍ଷରୁ ରାଜେଶ ରଥ ଜିଲ୍ଲା ସଭାପତି ବିଜୁ ଛାତ୍ର ଜନତା ଦଳ ଏବଂ ନାରାୟଣ ପ୍ରସାଦ ସିଂ ରାଜ୍ୟ ସାଧାରଣ ସମ୍ପାଦକଙ୍କ ମିଳିତ ସହଯୋଗରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନରେନ୍ଦ୍ର କୋଣ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 153 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରରେ ସବ୍ୟସାଚୀ ମହାପାତ୍ର ନଗର ସଭାପତି ବିଜୁ ଜନତା ଦଳ ପୁରୀ ନଗର, ସୁନୀଲ ମହାନ୍ତି ରାଜ୍ୟ ଉପସଭାପତି ବିଜୁ ଯୁବ ଜନତା ଦଳ, ରଣଜିତ୍ ଦାସ ରାଜ୍ୟ ସମ୍ପାଦକ ପୁରୀ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ପର୍ଯ୍ୟବେକ୍ଷକ, ଶାନ୍ତିଲତା ପ୍ରଧାନ, ସରସ୍ୱତୀ ସାହୁ, ଭକ୍ତ ଦାସ, ଘନଶ୍ୟାମ ମର୍ଦ୍ଦରାଜ, ପ୍ରସନ୍ନ ମହାପାତ୍ର, ଦୀପ୍ତିରେଖା ରାଉତରାୟ, ରଞ୍ଜିତା ମହାନ୍ତି, ସୁସ୍ମିତା ରଥ, ଜମ୍ବେଶ୍ଵର ମହାନ୍ତି, ସାଇନା ଖୁଣ୍ଟିଆ, ପ୍ରୀତମ ଜଗଦେବ, ସାଗର ପାତ୍ର, ରବିନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, A Media 24।
ନଗର ବିଜୁ ଜନତା ଦଳ ସଭାପତି।
କ'ଣ କହିବେ ଆଜି ରକ୍ତଦାନ ଶିବିର, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଛାତ୍ର ବିଜୁ ଜନତା ଦଳ ତରଫରୁ ଆଜି ଏଠାରେ ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହେଉଛି। କାରଣ ଆପଣ ଜାଣିଥିବେ, ରକ୍ତ ହିଁ ମୂଲ୍ୟବାନ। କାରଣ ଆମ ପୁରୀ ଜିଲ୍ଲାର ହେଡ଼କ୍ୱାର୍ଟର ହସ୍ପିଟାଲରେ ରକ୍ତର ଅଭାବ ପ୍ରାୟ ରହୁଛି। ତାହାକୁ ଦୃଷ୍ଟିରେ ରଖି ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ଏହି ବ୍ଲଡ ଡୋନେସନ କ୍ୟାମ୍ପ ଏଠାରେ ଅନୁଷ୍ଠିତ ହେଉଛି।